ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ।
କଟକରେ ପୁଣି ନକଲି ଘିଅ କାରଖାନା ଠାବ। କୋଟିଏରୁ ଅଧିକ ଟଙ୍କାରେ ଅପମିଶ୍ରିତ ଘିଅ ଜବତ। ନାମୀଦାମୀ କମ୍ପାନୀର ଲୋଗୋ ଲଗାଇ ବଜାରରେ ହେଉଥିଲା ବିକ୍ରି। ଖରିଫ ଧାନ କିଣାବିକା ପାଇଁ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଧାନ କିଣାର ତଦାରଖ କରିବେ 12 ଅଫିସର। ଦାୟିତ୍ୱରେ ଥିବା ଜିଲ୍ଲାଗୁଡ଼ିକୁ ନିୟମିତ ପରିଦର୍ଶନ ପାଇଁ ନିର୍ଦ୍ଦେଶ। ନାଁରେ ଏସ୍ପିଙ୍କୁ ଦାବିପତ୍ର ସହ ଗୋପାଳପୁର ଥାନାରେ ମାମଲା। ଚାକିରି ଦେବା ନାଁରେ 68 ଯୁବକଙ୍କୁ ଠକିଥିବା ଅଭିଯୋଗ। ଭାଇ ଦିଲୀପ ପାଣିଗ୍ରାହୀ ଓ ସୂର୍ଯ୍ୟ ସାହୁଙ୍କୁ ମଧ୍ୟ ଗିରଫ ଦାବି। ଭାବି ଜ୍ୱାଇଁଙ୍କ ସହ ମିଶି ଠକିଥିବା ସୂଚନା। ବୋରିଗାଁ ଯଦୁପୁରକୁ ଗଲେ ବିଜେପି ପ୍ରତିନିଧି ଦଳ। ପରିବାର ଲୋକଙ୍କୁ କଲେ ସାକ୍ଷାତ। ସେପଟେ ମାମଲାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଗଲେ ବିଜେପି ନେତା ସମ୍ବିତ ପାତ୍ର। ନ୍ୟାୟ ଦାବିରେ ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗର ହେଲେ ଦ୍ୱାରସ୍ଥ। ଓଡ଼ିଶା ଭବନ ଆଗରେ ହେଲା ଆନ୍ଦୋଳନ। କେନ୍ଦ୍ର ସରକାର ଓ କୃଷକ ଲଢ଼େଇ। ଦିଲ୍ଲୀ ହରିୟାଣା ସୀମାରେ ପଞ୍ଚମ ଦିନରେ ଚାଷୀ ଆନ୍ଦୋଳନ। କେନ୍ଦ୍ରର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଆଜି କରିବେ ଦିଲ୍ଲୀ ଘେରାଉ। ରାଜ୍ୟରେ କମୁଛି ସଂକ୍ରମଣ, ହ୍ରାସ ପାଉଛି ମୃତ୍ୟୁ। ଦିନକରେ 418 ଆକ୍ରାନ୍ତ, 5 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 38,772 ନୂଆ ପଜିଟିଭ୍। ଅନ୍ୟପଟେ ଦେଶରେ ସୁସ୍ଥ ହେଲାଣି 88,47,600। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ରାଜରାଜେଶ୍ୱରୀ ବେଶରେ ଶ୍ରୀଜୀଉ। କରୋନା କଟକଣା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଣ ଉପରେ ଲାଗିଲା ରୋକ। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଦିନ 1:02 ମିନିଟ୍ରେ ଆରମ୍ଭ ହୋଇ ଅପରାହ୍ନ 5ଟା 23 ପର୍ଯ୍ୟନ୍ତ ଚାଲିଥିଲା ଗ୍ରହଣ। ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୃଶ୍ୟ ଉପଛାୟା ଚନ୍ଦ୍ରଗ୍ରହଣ ପାଇଁ ହୋଇନି ପାଳନ। ଆସନ୍ତାକାଲିଠୁ ପ୍ରସିଦ୍ଧ କୋଣାର୍କ ମହୋତ୍ସବ। କୋଭିଡ କଟକଣା ମଧ୍ୟରେ ହେବ ଉତ୍ସବ। ଆସନ୍ତା 5 ତାରିଖ ଯାଏଁ 5 ଦିନ ହେବ ଆୟୋଜିତ। ଶାସ୍ତ୍ରୀୟ ସଙ୍ଗୀତ ସହ ବାଲୁକା କଳା ପ୍ରଦର୍ଶିତ। ମଜା ଉଠାଇ ପାରିବେ ଦର୍ଶକ। ଖସୁଛି ତାପମାତ୍ରା, ବଢୁଛି ଶୀତ। 15 ଡିଗ୍ରୀ ତଳେ 10 ସହର, 10 ଡିଗ୍ରୀ ତଳେ ସୋନପୁର। ଆସନ୍ତା 48 ଘଣ୍ଟାରେ ରାଜ୍ୟ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।